ହ୍ୟାଲୋ ଦୋସ୍ତ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ଷ୍ଟଡି ଏକାଡେମୀ। ଆଜି ହେଉଛି 24 ଅଗଷ୍ଟ। ଚାଲନ୍ତୁ ଦେଖିବା ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ'ଣ ଅଛି, ସେ ବିଷୟରେ ଟୋଟାଲ୍ ଡିଟେଲ୍ସ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, which state become first conduct election corona time? Corona ଟାଇମ୍ରେ ବର୍ତ୍ତମାନ ଆମର କେଉଁ ରାଜ୍ୟ ଯିଏକି ଇଲେକ୍ସନ୍ କରିବ ବୋଲି ମାନେ ପ୍ରସ୍ତାବ ଆସିଛି? କେଉଁ ରାଜ୍ୟ ନା ଯେଉଁ ୱେଷ୍ଟବେଙ୍ଗଲ ନା ଉତ୍ତରପ୍ରଦେଶ ନା ତ୍ରିପୁରା ନା ବିହାର? ଏ ଯେଉଁ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବିହାର। ଚାଲନ୍ତୁ ଦେଖିବା ଟିକେ ଅନ୍ୟ ଅପସନ୍। ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲ ବର୍ତ୍ତମାନ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ମମତା ବାନାର୍ଜୀ। ଗଭର୍ଣ୍ଣର କିଏ ଅଛନ୍ତି? ଜଗଦୀପ ଧନକର। ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ବର୍ତ୍ତମାନ କିଏ ଅଛନ୍ତି? ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ। ଗଭର୍ଣ୍ଣର କିଏ ଅଛନ୍ତି? ଆନନ୍ଦୀବେନ ପଟେଲ। ଆନନ୍ଦୀବେନ ପଟେଲ ବର୍ତ୍ତମାନ କ'ଣ ଆଡ଼ିସନାଲ୍ ଚାର୍ଜ କେଉଁଥିରେ ଅଛନ୍ତି? ଏମ୍ପିରେ ମଧ୍ୟ ଆଡ଼ିସନାଲ୍ ଚାର୍ଜ ଗଭର୍ଣ୍ଣର ଅଛନ୍ତି। ତ୍ରିପୁରା। ତ୍ରିପୁରା ବର୍ତ୍ତମାନ କିଏ ଅଛନ୍ତି ମୁଖ୍ୟମନ୍ତ୍ରୀ ନା ବିପ୍ଳବ କୁମାର ଦେବ। ବିପ୍ଳବ କୁମାର ଦେବ। ଗଭର୍ଣ୍ଣର କିଏ ଅଛନ୍ତି? ଗଭର୍ଣ୍ଣର ଅଛନ୍ତି କିଏ? ରମେଶ ବୈ। ଚାଲନ୍ତୁ ଦେଖିନେବା ବର୍ତ୍ତମାନ ଯେଉଁ ଇଲେକ୍ସନ୍ ହେବ, ସେଥିରେ କିଛି ରୁଲ୍ ଆଣ୍ଡ କଣ୍ଡିସନ୍ ଅଛି। ସେ ରୁଲ୍ ଆଣ୍ଡ କଣ୍ଡିସନ୍ ଦେଖିବା ଏବଂ ଯେଉଁ ବିହାର ଷ୍ଟେଟ୍ ଅଛି, ତା ବିଷୟରେ ଡିଟେଲ୍ସ ଦେଖିବା। ଫାର୍ଷ୍ଟ ରୁଲ୍ ହେଉଛି କ'ଣ? ଇଲେକ୍ସନ୍। ଇଲେକ୍ସନ୍ ପୂର୍ବରୁ କ'ଣ କରାହୁଏ ନା ନମିନେସନ୍ କରିବାକୁ ପଡ଼ିବ। ନମିନେସନ୍ ବେଳେ ମାକ୍ସିମମ୍ ଦୁଇ ଜଣ ଲୋକରୁ ଅଧିକ ନେଇପାରିବେନି। ଆପଣ ପୂର୍ବରୁ ଇଲେକ୍ସନ୍ ଟାଇମ୍ରେ କ'ଣ ହୁଏ ନା ଯେଉଁ ବାଜା ବଜା, ଡିଜେ ଫିଜେ ନେଇକି ଇଲେକ୍ସନ୍ ପାଇଁ ପ୍ରସ୍ତାବ କରାହୁଏ। ବର୍ତ୍ତମାନ ସେଇଟା କରିପାରିବେନି, ମାକ୍ସିମମ୍ ଦୁଇ ଜଣ ଲୋକ ନେବେ। First point. ସେକେଣ୍ଡ ପଏଣ୍ଟ କ'ଣ ହେଉଛି? ଯେହେତୁ ଭୋଟିଂ ସମୟରେ ଆପଣ କାହାର ଯଦି ସିମ୍ପଟମ୍ ଦେଖାଗଲା, କରୋନା ସିମ୍ପଟମ୍ ଦେଖାଗଲା, ଥଣ୍ଡା ଖାସ, ତାହେଲେ ଆପଣଙ୍କୁ ସେଥିରେ ରଖାଯିବ। ଆପଣ ଲାଷ୍ଟ ଯେଉଁ ଆୱାର ହେବେ, ସେଇ ଟାଇମ୍ରେ ଭୋଟ୍ ଦେଇପାରିବେ। ଏବଂ ଆପଣ ହାତ, ଥାର୍ଡ଼ ପଏଣ୍ଟ ହେଉଛି, ହାତରେ ଆପଣ ଗ୍ଲୋଭ୍ସରେ ପିନ୍ଧିକି ଆପଣ ଯେଉଁ EVM ଯେଉଁ ବଟନ୍ ଅଛନ୍ତି, ଆପଣ ସେଇ ହାତରେ ଗ୍ଲୋଭ୍ସ ପିନ୍ଧିକି ଆପଣ ସେଇ ବଟନ୍କୁ ମାନେ କ୍ଲିକ୍ କରିବେ। ଆଉ ନହେଲେ ଆପଣ ଯେହେତୁ ଭାଇରସ୍, କରୋନା ଭାଇରସ୍ ଜିନିଷ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଟ୍ରାନ୍ସଫର୍ ହେବ, ସେଥିପାଇଁ ବି ଏଇଟା ଆପଣ ହାତରେ ଗ୍ଲୋଭ୍ସ ପିନ୍ଧିବାକୁ ପଡ଼ିବ। ଏବଂ ଫୋର୍ଥ ପଏଣ୍ଟ ହେଉଛି, ମାକ୍ସିମମ୍ ଗୋଟେ ପୋଲିଂ ଷ୍ଟେସନରେ 1000ରୁ ଅଧିକ ଲୋକ ରହିପାରିବେ ନାହିଁ। ଏବଂ ଆପଣ ଜାଣିଥିବେ ଫେସ୍ ମାସ୍କ, ଆପଣ ଫେସ୍ ମାସ୍କ ପିନ୍ଧିକି ଯିବାକୁ ପଡ଼ିବ। ଏବଂ ଆଇଡେଣ୍ଟିଟି ପାଇଁ ଆପଣ କେବଳ ଫେସ୍ ମାସ୍କ ଉଠେଇବେ। କ'ଣ ପାଇଁ ନହେଲେ ଆପଣ ଯଦି ଫେସ୍ ମାସ୍କ ଏବଂ ହାତରେ ଗ୍ଲୋଭ୍ସ ପିନ୍ଧିଲେ ବହୁତ ଫ୍ରଡ଼୍ କେସ୍ ହେବ। ସେଥିପାଇଁ ଯେତେବେଳେ ଆପଣ ଆଇଡେଣ୍ଟି ମାନେ ପରିଚୟ ପତ୍ର ଚିହ୍ନା ହେବ, ସେତେବେଳେ ଆପଣ ମାସ୍କ, ମୁହଁରୁ ମାସ୍କଟି କାଢ଼ିବେ। ଏବଂ ଲାଷ୍ଟ ପଏଣ୍ଟ ହେଉଛି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନେ ଅଛନ୍ତି, ସେମାନେ ଲାଷ୍ଟ ଆୱାର ଭୋଟ୍ ଦେବେ। ଲାଷ୍ଟ ଆୱାର ମାନେ କ'ଣ? ଆମର ମନେକର 5ଟା ଯାଏଁକେ ଇଲେକ୍ସନ୍ ହେବ, କିନ୍ତୁ ଲାଷ୍ଟ ଆୱାର ହେଉଛି 4ରୁ 5 ଟାଇମ୍। 4ରୁ 5 ଯେଉଁ ଟାଇମ୍ ଅଛି, ସେଇ ଟାଇମ୍ରେ କ୍ୱାରେଣ୍ଟାଇନ୍ରେ ଯେଉଁ ଅଛନ୍ତି, ସେମାନେ ହିଁ ଭୋଟ୍ ଦେବେ। ଇଏ ଥିଲା କଣ୍ଡିସନ୍ ଥିଲା। ତ ଇଏ ବର୍ତ୍ତମାନ ଇଲେକ୍ସନ୍ ହେବାର କିଛି ଟାଇମ୍ କିମ୍ବା ଡେଟ୍ ଆସିନି। ଇଲେକ୍ସନ୍ ସାୟଦ ଅକ୍ଟୋବର ୟା ନଭେମ୍ବର ହେଇପାରେ। ଚାଲନ୍ତୁ ଦେଖିନେବା ବିହାର। ବିହାର ଡିଟେଲ୍ସ। ବିହାର କେବେ ସ୍ଥାପିତ ହେଇଥିଲା ନା 22 ମାର୍ଚ୍ଚ 1912 ଦିନ ସ୍ଥାପିତ ହେଇଥିଲା। 22 ମାର୍ଚ୍ଚକୁ ବିହାର ଦିବସ ଭାବେ ପାଳନ କରାହୁଏ। ବିହାର କ୍ୟାପିଟାଲ କ'ଣ? ପାଟନା। ଲାର୍ଜ ସିଟି କ'ଣ? ପାଟନା। ବର୍ତ୍ତମାନ ବିହାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ନୀତିଶ କୁମାର। ଗଭର୍ଣ୍ଣର କିଏ ଅଛନ୍ତି? ଫାଗୁ ଚୌହାନ। ଏବଂ କେତେଟା ଡିଷ୍ଟ୍ରିକ୍ଟ ଅଛି? 38ଟା ଡିଷ୍ଟ୍ରିକ୍ଟ ଅଛି। ଲୋକସଭା ସଂଖ୍ୟା କେତେ? 40। ରାଜ୍ୟସଭା ସଂଖ୍ୟା କେତେ? 16। ଏଥିରେ କେଉଁ ଲାଙ୍ଗୁଏଜ୍ ନା ହିନ୍ଦୀ ଲାଙ୍ଗୁଏଜ୍। ବିହାର କେଉଁ କେଉଁ ରାଜ୍ୟ ସାଙ୍ଗେ ମାନେ ବର୍ଡ଼ର ସେୟାର କରୁଛି? ଉତ୍ତରପ୍ରଦେଶ, ୱେଷ୍ଟବେଙ୍ଗଲ ଏବଂ ଝାଡ଼ଖଣ୍ଡ। କେଉଁ କଣ୍ଟ୍ରି ସାଙ୍ଗେ ବର୍ଡ଼ର ସେୟାର କରୁଛି? ନେପାଳ। ଚାଲ ଦେଖିବା ନେକ୍ସଟ କ'ଣ ଅଛି ବିହାର। ଦେଖନ୍ତୁ, ନେକ୍ସଟ ହେଉଛି ଆମର ଲେଜିସ୍ଲେଟିଭ୍ ଆସେମ୍ବଲି ସଂଖ୍ୟା କେତେଟା ଅଛି? 243। ଲେଜିସ୍ଲେଟିଭ୍ କାଉନସିଲ୍ ସଂଖ୍ୟା କେତେ ଅଛି? 75। ହାଇକୋର୍ଟ କେଉଁଠି ଅଛି? ପାଟନାରେ। ଏବଂ ବାଲ୍ମିକ ନ୍ୟାସନାଲ୍ ପାର୍କ ଅଛି ଏବଂ ଭୀମବନ୍ଦ ମଧ୍ୟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି ଏବଂ କାଇମୁର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। ବିକ୍ରମଶିଳା ଗଙ୍ଗୋତ୍ରୀ ବର୍ତ୍ତମାନ ଡଲଫିନ୍ ଅଛି ଏବଂ ରାଜଗିରି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। କନୱର ବାର୍ଡ଼ ସାଞ୍ଚୁରୀ ଅଛି ଏବଂ ଆଉ କ'ଣ ମହାବୋଧି ଟେମ୍ପଲ୍ ଅଛି। ବିହାର ଶୋକ ନଦୀ କାହାକୁ କୁହାଯାଏ ନା କୋଶି ନଦୀକି ବିହାର ଶୋକ ନଦୀ କୁହାଯାଏ। ଏବଂ ଏଥିରେ ଜାଣିଛନ୍ତି ମଧୁବନୀ ପେଣ୍ଟିଂ। ମଧୁବନୀ ପେଣ୍ଟିଂ କେଉଁଠି ଅଛି? ବିହାର ଅଛି। ବିହାର ବର୍ତ୍ତମାନ ରିସେଣ୍ଟ ନ୍ୟୁଜ୍ କ'ଣ ଥିଲା ଜାଣିଥିବେ? ଗାନ୍ଧୀ ସେତୁ। ଗାନ୍ଧୀ ସେତୁ ବର୍ତ୍ତମାନ କିଏ ଷ୍ଟାର୍ଟ କରିଥିଲା? ବିହାର ରାଜ୍ୟ ସରକାର। କିଏ ଥିଲା ବିହାର ଟୋଟାଲ୍ ଡିଟେଲ୍ସ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି ଟ୍ରାଇଫୁଡ୍। ଟ୍ରାଇଫୁଡ୍ ପ୍ରୋଜେକ୍ଟ ଲଞ୍ଚ ପାଇଁ। ଟ୍ରାଇଫୁଡ୍ ପ୍ରୋଜେକ୍ଟ କିଏ ଲଞ୍ଚ କରିଥିଲା ଜାଣିଥିବେ? ଟ୍ରାଇଫୁଡ୍ ମାନେ କିଏ? ଟ୍ରାଇଫୁଡ୍ ମାନେ କିଏ କରିଥିବ ନା ଟ୍ରାଇବାଲ ମିନିଷ୍ଟର। ଟ୍ରାଇବାଲ ମିନିଷ୍ଟର କିଏ ଅଛନ୍ତି ଆମର? ଅପସନ୍ ବି କିଏ? ଅର୍ଜୁନ ମୁଣ୍ଡା। ଏସ୍ ଜୟଶଙ୍କର, ସୁବ୍ରମଣ୍ୟ ଜୟଶଙ୍କର କ'ଣ ଅଛନ୍ତି ଆମର? Foreign minister. Venkaiah Naidu କ'ଣ ଅଛନ୍ତି? Vice president. Nitin Gadkari କ'ଣ ଅଛନ୍ତି? Road and transport minister. Trifood ମାନେ କ'ଣ ଜାଣିଥିବେ? ଯେଉଁ ଜନଜାତି ମାନେ ଯେଉଁ ଜନବସତି ଲୋକମାନେ ଅଛନ୍ତି ଜଙ୍ଗଲରେ, ସେମାନେ କ'ଣ ସେମାନଙ୍କ ଦ୍ୱାରା ଯେଉଁ ମାନୁଫ୍ୟାକ୍ଚର ଡେଭଲପମେଣ୍ଟ ଯେଉଁ ପ୍ରଡ଼କ୍ଟ, ସେମାନେ ରାଜ୍ୟ ସରକାର ବର୍ତ୍ତମାନ ବିକିବ। ଏବଂ ସେମାନେ ଯେଉଁମାନେ ଫ୍ରୁଟ୍ ଆଣୁଥିଲେ, ସେମାନଙ୍କୁ ମଧ୍ୟ ଯାଇ ତାଙ୍କ କତିରୁ ସେଲ୍ ନେଇକି ରାଜ୍ୟରେ ସେମାନେ ଅନ୍ୟ ମାନେ ସପ୍ଲାଏ ସେଲ୍ କରିବେ। ଏହା କେଉଁ ରାଜ୍ୟ କରିଛି? ଏହା ବହୁତ ମାନେ ଅଳ୍ପ ରାଜ୍ୟ କରିଛି, ଏହା ସବୁ ରାଜ୍ୟ କରିନାହିଁ। କେଉଁ କେଉଁ ରାଜ୍ୟ କରିଛି? ଏହା ଦେଖିପାରୁଥିବେ, ମହାରାଷ୍ଟ୍ର, ଛତିଶଗଡ଼, ଏଇଭଳିଆ କିଛି ରାଜ୍ୟ କରିଛି। କ'ଣ ନା ଯେଉଁ ମାର୍କେଟିଂ ଡେଭଲପମେଣ୍ଟ କରିବ, ମାନେ ସେମାନଙ୍କର କିଛି ଆର୍ଥିକ ବ୍ୟବସ୍ଥା ବି ମଧ୍ୟ ପଡ଼ିବ, କାରଣ ସେମାନେ ଯେଉଁ ମାନୁଫ୍ୟାକ୍ଚର ପ୍ରଡ଼କ୍ଟ କରିବେ, ତାହା ସେଲ୍ କରିବେ ମାନେ ଗଭର୍ଣ୍ଣମେଣ୍ଟରେ ଏବଂ ଗଭର୍ଣ୍ଣମେଣ୍ଟକୁ ସେମାନେ ସପ୍ଲାଏ ଦେବେ, ଯାହାଫଳରେ ସେମାନଙ୍କର ଆର୍ଥିକ ବ୍ୟବସ୍ଥା ବଢ଼ିବ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି।
Which state sign କରିଛି ଏଗ୍ରିମେଣ୍ଟ ଇସ୍ରାଏଲ ସହିତ ୱାଟର ରିସୋର୍ସ ମ୍ୟାନେଜମେଣ୍ଟକୁ? ଇସ୍ରାଏଲ ସହିତ କେଉଁ ରାଜ୍ୟ ସରକାର ଯିଏକି ୱାଟର ମ୍ୟାନେଜମେଣ୍ଟ ସହିତ ମାନେ କ'ଣ ମ୍ୟାନେଜମେଣ୍ଟ ସହିତ ମାନେ ଏଗ୍ରିମେଣ୍ଟ ସାଇନ୍ କରିଛି, କେଉଁ ରାଜ୍ୟ ସରକାର? ନା ଅପସନ୍ ବି ଉତ୍ତରପ୍ରଦେଶ। ସିକିମ୍। ସିକିମରେ ବର୍ତ୍ତମାନ କିଏ ଅଛନ୍ତି ମୁଖ୍ୟମନ୍ତ୍ରୀ? ସିକିମରେ ବର୍ତ୍ତମାନ କିଏ? PS Goyal. ଏବଂ ବର୍ତ୍ତମାନ ଏଥିରେ ଗଭର୍ଣ୍ଣର କିଏ ଅଛନ୍ତି? ଗଙ୍ଗା ପ୍ରସାଦ। ମିଜୋରାମ। ମିଜୋରାମ କିଏ ଅଛନ୍ତି? ଜୋରାମଥାଙ୍ଗ କ'ଣ ମୁଖ୍ୟମନ୍ତ୍ରୀ। ଗଭର୍ଣ୍ଣର କିଏ ଅଛନ୍ତି? ଗଭର୍ଣ୍ଣର କିଏ ଅଛନ୍ତି ମିଜୋରାମରେ? ନା ପି ଶ୍ରୀଧରନ। ଜାମ୍ମୁ କାଶ୍ମୀର ବର୍ତ୍ତମାନ କିଏ ଅଛନ୍ତି ଲେଫ୍ଟନାଣ୍ଟ ଗଭର୍ଣ୍ଣର? ମନୋଜ ସିହ୍ନା, ମନୋଜ ସିହ୍ନା। ଏବଂ ଚାଲନ୍ତୁ ଦେଖିନେବା ଫାଷ୍ଟ ଏଇ ଯେଉଁ ପ୍ରୋଜେକ୍ଟ ଇସ୍ରାଏଲ ସହିତ କ'ଣ ଜାଣିଥିବେ, ଇସ୍ରାଏଲର ଗୋଟେ ଅଛି କ'ଣ ନା ଡିପ୍ ଇରିଗେସନ୍ ପ୍ରୋଜେକ୍ଟ ଅଛି। ନା କ'ଣ ଆପଣ ଜାଣିଥିବେ, ଫାଷ୍ଟ ୱାଟର, ଆପଣ ଜାଣିଥିବେ ଗୋଟେ ଆପଣଙ୍କ ଫାର୍ମ ହାଉସ୍ ଥିବ କି ଜଣ କୌଣସି ଥିବ, ୱାଟର ସପ୍ଲାଏ କ'ଣ ଆପଣ ପାଇପ୍ କିମ୍ବା ଇଏ ସାହାଯ୍ୟରେ ଆପଣ ଟୋଟାଲ୍ ୱାଟର ସପ୍ଲାଏ କରୁଥିଲେ। ସବୁ ଗଛକୁ ଗଲା ପରେ ଆପଣ ପାଇପ୍ ସୁଇଚ୍ ବନ୍ଦ କରିଦେଉଥିଲେ, ତ ୱାଟର ସପ୍ଲାଏ ହେଉଥିଲା। ଇସ୍ରାଏଲ ଯେଉଁ କ'ଣ ଅଛି ପ୍ରୋଜେକ୍ଟ କ'ଣ ଡିପ୍ ଇରିଗେସନ୍, ସେଥିପାଇଁ କ'ଣ ହେବ ନା ଡାଇରେକ୍ଟ ୱାଟର ପ୍ଲାଣ୍ଟକୁ ହେବ। ଏଥିରେ କ'ଣ ହେବ ନା ୱାଟର ୱେଷ୍ଟ କମ୍ ହେଇଯିବ। ସେଥିପାଇଁ ଏହା କେଉଁ ରାଜ୍ୟ ସରକାର? ଉତ୍ତରପ୍ରଦେଶ ରାଜ୍ୟ ସରକାର ଟାଇଅପ୍ କରିଛି କାହା ସାଙ୍ଗେ? ନା ଯେଉଁ ବୁନ୍ଦେଲଖଣ୍ଡ ଯେଉଁ ଜାଗା ଅଛି, ସେଇଥିରେ ବର୍ତ୍ତମାନ ଇସ୍ରାଏଲ ସହିତ ଟାଇଅପ୍ କରୁଛି। କ'ଣ ପାଇଁ? ଏଇ ଯେଉଁ ପ୍ରୋଜେକ୍ଟ ଅଛି ଡିପ୍ ଇରିଗେସନ୍ ପାଇଁ। ଚାଲନ୍ତୁ ଦେଖିବା। ଇଏ ଦେଖନ୍ତୁ ଡିଟେଲ୍ସ, ଯେଉଁ ଇଣ୍ଡିଆ ଇସ୍ରାଏଲ ସହିତ କରିଛି କ'ଣ ଦେଖନ୍ତୁ, ୱାଟର ବିଶେଷ କରି ଯେଉଁ ସଲ୍ଭ ୱାଟର ପ୍ରୋବ୍ଲେମ୍ କରିବା ପାଇଁ, ସେଥିପାଇଁ ଯେଉଁ ବୁନ୍ଦେଲଖଣ୍ଡର ସେ ଟାଇଅପ୍ କରିଛି। ବିଶେଷ କରି କାହାକୁ ଉପଲବ୍ଧ? ପିପୁଲ୍ ଏବଂ ଫାର୍ମର ମାନେ ଯେଉଁ ଅଛନ୍ତି ସେମାନଙ୍କୁ ଏହା ଲାଭଦାୟକ ହେବ। ଚାଲନ୍ତୁ ଦେଖିବା next question. Who among the following has been ବର୍ତ୍ତମାନ ଆପଏଣ୍ଟେଡ୍ ଅଛନ୍ତି କ'ଣ new election commission? New election ଭାବରେ କିଏ ଯେମିତି ରିଜାଇନ୍ ବର୍ତ୍ତମାନ କିଏ ଦେଇଥିଲେ? ଅଶୋକ ଲାଭାସା। ବର୍ତ୍ତମାନ ନ୍ୟୁ ଇଲେକ୍ସନ୍ କମିଶନ କିଏ ହେଇଛନ୍ତି? ସୁନୀଲ ଅରୋରା। ସେ କ'ଣ ଅଛନ୍ତି? Chief election commissioner. Sanjay Kothari, chief vigilance commissioner. Bimal Julka, ସେ କ'ଣ? ଚିଫ୍ ଇଲେକ୍ସନ୍ କମିଶନର, ସିଏ ଚିଫ୍ ଇନଫର୍ମେସନ୍ କମିଶନର। ଆଉ କିଏ ରହିଲା ଅପସନ୍ରେ? ରାଜୀବ କୁମାର। ସିଏ କ'ଣ ଅଛନ୍ତି? Election commissioner. ଚାଲ ଦେଖିବା। ଇଏ ଦେଖନ୍ତୁ ରାଜୀବ କୁମାର, ଇଏ ହେଉଛନ୍ତି କ'ଣ? Election commissioner. ଇଏ ପୂର୍ବରୁ କ'ଣ ଥିଲେ? ଫାଇନାନ୍ସ ସେକ୍ରେଟାରୀ ଭାବରେ କାମ କରୁଥିଲେ। ବର୍ତ୍ତମାନ କ'ଣ ଇଲେକ୍ସନ୍ କମିଶନର ଭାବରେ କାମ କରିବେ। ଚାଲ ଦେଖିବା next question. National Sports Day. National Sports Day କେବେ ପାଳନ କରାହୁଏ? 25 ଅଗଷ୍ଟ, 28 ଅଗଷ୍ଟ, 29 ଅଗଷ୍ଟ କିମ୍ବା 30 ଅଗଷ୍ଟ? ଏହା ଯେଉଁ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 29 ଅଗଷ୍ଟ। ଚାଲନ୍ତୁ ଦେଖିବା ଅଗଷ୍ଟ ଯେତେ ସବୁ ଡେଟ୍ ହେଇଥିଲା। 1 ଅଗଷ୍ଟ କ'ଣ ହେଇଥିଲା ନା ମୁସଲିମ women's day. 3 August world Sanskrit day. 6 August କ'ଣ ହେଇଥିଲା ନା ହିରୋସୀମା ଡେ। 9 ଅଗଷ୍ଟ ନାଗାସାକି ଡେ ଏବଂ 8 ଅଗଷ୍ଟ କ'ଣ ହେଇଥିଲା? ଯେଉଁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା। ଏବଂ 12 ଅଗଷ୍ଟ କ'ଣ ହେଇଥିଲା? ଯେଉଁ କ'ଣ ହେଇଥିଲା? ନ୍ୟାସନାଲ୍ ୟୁଥ୍ ଡେ। ୟାକୁ ମଧ୍ୟ ଏଲିଫ୍ୟାଣ୍ଟ ଡେ ଭାବରେ ପାଳନ କରାଯାଇଛି। 15 ଅଗଷ୍ଟ କ'ଣ ହେଇଥିଲା? Independence day. 21 August senior citizen day ଏବଂ 29 ଅଗଷ୍ଟ ଆମର National Sports Day. National Sports Day କାହା ଉପରେ ମାନାଯାଏ ନା ମେଜର ଧ୍ୟାନଚାନ୍ଦଙ୍କ ଜନ୍ମ ଉପଲକ୍ଷେ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ମାନାଯାଏ। ବର୍ତ୍ତମାନ ମେଜର ଧ୍ୟାନଚାନ୍ଦ ଆସିଛି। ଚାଲନ୍ତୁ ଦେଖିବା ମେଜର ଧ୍ୟାନଚାନ୍ଦଙ୍କ ବିଷୟରେ। ଇଏ ଦେଖନ୍ତୁ ମେଜର ଧ୍ୟାନଚାନ୍ଦ, ତାଙ୍କ ଜନ୍ମ ହେଇଥିଲା କେବେ? 29 ଅଗଷ୍ଟ 1905 ମସିହାରେ। ସିଏ ଆମକୁ ତିନିଟା ଅଲିମ୍ପିକ୍ ଗୋଲ୍ଡ ମେଡ଼ାଲ ଦେଇଛନ୍ତି। କେବେ କେବେ? 1928 ମସିହା, 1932 ମସିହା, 1937 ମସିହାରେ। ଏବଂ ସେ ଯେତେବେଳେ ରିଟାୟାର୍ଡ଼ ହେଇଥିଲେ, ସେ ଆର୍ମିର ମେଜର ର୍ୟାଙ୍କରେ ଥିଲେ ଏବଂ ସେ କ'ଣ ପାଇଛନ୍ତି? ପଦ୍ମ ବିଭୂଷଣ ଆୱାର୍ଡ଼ ପାଇଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ। ଇଏ ଦେଖନ୍ତୁ, ଇଏ ଯେଉଁ ଅଛି ଅଗଷ୍ଟର ସବୁ ଡେଟ୍ ନୋଟ୍ ଡାଉନ୍ କରିପାରିବନ୍ତି କିମ୍ବା ସ୍କ୍ରିନସଟ୍ ନେଇପାରନ୍ତି। ଚାଲନ୍ତୁ next question. Who has been, କିଏ ବର୍ତ୍ତମାନ ଯାଇକି ଆପଏଣ୍ଟମେଣ୍ଟ ହେଇଛନ୍ତି କ'ଣ new CEO NPCI? NPCIର ବର୍ତ୍ତମାନ କିଏ ନ୍ୟୁ CEO ଭାବରେ ମାନେ ପେମେଣ୍ଟ ଲିମିଟେଡ଼ ବର୍ତ୍ତମାନ କିଏ ମାନେ ଆପଏଣ୍ଟମେଣ୍ଟ ନିଯୁକ୍ତି ହେଇଛନ୍ତି କିଏ? ନା ଅପସନ୍ ବି କିଏ? ରିତେଶ ଶୁକ୍ଲା। ଏବଂ ଜାଣିଥିବେ ସୁବ୍ରମଣ୍ୟ ସୋମନ, ଏବେ ଆମେ ରିସେଣ୍ଟଲି ପଢ଼ିଥିଲେ କାଲି, କ'ଣ ସେ ଥିଲେ? ଲକ୍ଷ୍ମୀ ବିଳାସ ବ୍ୟାଙ୍କର ସେ କ'ଣ ଥିଲେ? MD and CEO। ଚାଲନ୍ତୁ ଦେଖିନେବା ଏ ବିଷୟ ଟିକେ ଡିଟେଲ୍। ଇଏ ଦେଖନ୍ତୁ, NPCIର ଫୁଲ୍ ଫର୍ମ କ'ଣ ନା National Payment Corporation of India। ଆମେ ଜାଣିଥିବେ ଇଣ୍ଡିଆରେ ଆମେ କ'ଣ କେଉଁଥିରେ ପେମେଣ୍ଟ ଦେଉଛେ? UPI ଆଉ ରୂପେ କାର୍ଡ଼। UPI full form କ'ଣ ନା ୟୁନିଫାଏଡ଼୍ ପେମେଣ୍ଟ ଇଣ୍ଟରଫେସ୍ ଏବଂ ରୂପେ କାର୍ଡ଼ ଆମେ ଇଣ୍ଡିଆ ୟୁଜ୍ କରୁଛେ। ଏହି ରୂପେ UPI card ମାନେ ଅନ୍ୟ ଦେଶକୁ ପଠାଇବା ପାଇଁ ଏ ଯେଉଁ କ'ଣ National Payment Corporation of India ବର୍ତ୍ତମାନ ଷ୍ଟାର୍ଟ ହେଇଛି। ଜାଣିଥିବେ ବର୍ତ୍ତମାନ ଭିଜା ଆଉ ମାଷ୍ଟର କାର୍ଡ଼ କେଉଁ ଦେଶର ନା ସେଇଟା ହେଉଛି ଆମେରିକାର। ଚାଲନ୍ତୁ ଦେଖିବା next question. Which of the following bank ବର୍ତ୍ତମାନ କି ଲଞ୍ଚ କରିଛି କ'ଣ ଗ୍ରୀନ୍ ଡିପୋଜିଟ୍ ପ୍ରୋଗ୍ରାମ? କେଉଁ bank green deposit programme start କରିଛି? ଗ୍ରୀନ୍ ଡିପୋଜିଟ୍ ପ୍ରୋଗ୍ରାମ କ'ଣ ନା ପଲ୍ୟୁସନକୁ କଣ୍ଟ୍ରୋଲ କରିବା ପାଇଁ, ଆଉ କ'ଣ ନା ଜାଣିଥିବେ ଯେଉଁ ୱାଟର ୱେଷ୍ଟକୁ ବଞ୍ଚାଇବା ପାଇଁ ଏବଂ ଗ୍ରୀନ୍ ମଧ୍ୟ ବିଲ୍ଡିଂ ଷ୍ଟାର୍ଟ ହେବ ଏବଂ ଆଉ କ'ଣ ହେବ? ରିନ୍ୟୁଆଲ୍ ଏନର୍ଜି ମଧ୍ୟ ହେବ। ଏବଂ ଏହା ବିଶେଷ କରି କ'ଣ ନା ଯେଉଁ ଲୋ କାର୍ବନ ଲୋ କାର୍ବନ ପାଇଁ ବିଶେଷ କରି ଏହା କାମ ହେବ। ଏବଂ ଏହା କେଉଁ ବ୍ୟାଙ୍କ କରିବ ନା ଯେଉଁ HSBC bank start କରିବ। HSBC bank ତାର ହେଡ଼କ୍ୱାର୍ଟର କେଉଁଠି? ଚାଲନ୍ତୁ ଦେଖିବା ଡିଟେଲ୍ସ। HSBC ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ନା ଲଣ୍ଡନ, UK ଅଛି। ବର୍ତ୍ତମାନ ତାର CEO କିଏ ଅଛନ୍ତି? ନିଓଲ କ୍ୱାଇନାଇନ୍। ଏବଂ ଜାଣିଥିବେ, ଏହା ଗୋଟେ ପୁରୁଣା ବ୍ୟାଙ୍କ, ଯେଉଁଟାକି 1865 ମସିହାରେ ହଂକଂରେ ଷ୍ଟାର୍ଟ ହେଇଥିଲା। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍, which institute ଯିଏକି କ'ଣ ପାଇଛି ମୌଲାନା ଅବଦୁଲ କଲାମ ଆଜାଦ ଆୱାର୍ଡ଼ ଟ୍ରଫି ପାଇଛି? କେଉଁ ଇନଷ୍ଟିଚ୍ୟୁଟ୍ ପାଇଛି? ଏ ଯେଉଁ ଆନ୍ସର ଅପସନ୍ରେ ପଞ୍ଜାବ ଇନଷ୍ଟିଚ୍ୟୁଟ୍ ଅଫ୍ ଚଣ୍ଡିଗଡ଼ ଆୱାର୍ଡ଼ ପାଇଛି। ଚାଲନ୍ତୁ ଦେଖିବା ଟିକେ ଡିଟେଲ୍ସ। ଏ ଦେଖନ୍ତୁ, ଯେଉଁ ସିକ୍ୟୁରିଟି ଅଛନ୍ତି କେତେ ନା 11,582, 11,582 ପଏଣ୍ଟ ଇଣ୍ଟରଫରେନ୍ସ ହେଇଛି କେଉଁଠି ନା ଦେଖନ୍ତୁ, କମ୍ପିଟିଟିଭ୍ କେଉଁଥିରେ ନା ଖେଳ ଇଣ୍ଡିଆ, ଖେଳ ଇଣ୍ଡିଆ ୟୁନିଭର୍ସିଟି ଏବଂ ଖେଳ ଇଣ୍ଡିଆ ୟୁଥ୍ ଗେମ୍ ଏବଂ କ'ଣ ହେଇଛି ଚାମ୍ପିଅନସିପ୍ 19-20 ସିଜନ୍ ଥିଲା। ସେଥିପାଇଁ ତାକୁ ଆୱାର୍ଡ଼ ଦିଆହେଇଛି ନା ମୌଲାନା ଅବଦୁଲ କଲାମ ଆଜାଦ ଆୱାର୍ଡ଼ ଦିଆହେଇଛି। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଡ୍ୟାସ୍ ଟୁ ବର୍ତ୍ତମାନ creation of green highway across country। ବର୍ତ୍ତମାନ କେଉଁଥିରେ ଫାସିଲିଟି ଅଛି କ'ଣ ନା ଗ୍ରୀନ୍ ହାଇୱେ ଏକ୍ରସ୍ କଣ୍ଟ୍ରି। ମୋତେ ଗ୍ରୀନ୍ ହାଇୱେ ଏକ୍ରସ୍ କଣ୍ଟ୍ରି ମାନେ କ'ଣ ଜାଣିଥିବେ ନା ବର୍ତ୍ତମାନ ଯେମିତି ଗଛ ଯେଉଁ ବୃକ୍ଷର ରୋପଣ ରକ୍ଷଣାବେକ୍ଷଣ, ଯେଉଁ ଗଛର ରକ୍ଷଣାବେକ୍ଷଣ କରିବା ପାଇଁ ବର୍ତ୍ତମାନ ଏହି ଆପ୍ ଲଞ୍ଚ ହେଇଛି। ଏ ଆପ୍ ନାଁ କ'ଣ ଥିଲା ନା ହରିତ ପଥ। ଏହା ଗୋଟେ ମୋବାଇଲ ଆପ୍। ଏହାକୁ କିଏ ଲଞ୍ଚ କରିଛି ଏବଂ ତା କାମ କ'ଣ, ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଏ ଦେଖନ୍ତୁ, ଏ ବର୍ତ୍ତମାନ କିଏ ନା National Highway Authority of India। କିଏ ବର୍ତ୍ତମାନ ଆମର ରୋଡ଼ ଟ୍ରାନ୍ସପୋର୍ଟ ମିନିଷ୍ଟର ନୀତିନ ଗଡ଼କରୀ ଏହି ଆପ୍କୁ ଲଞ୍ଚ କରିଥିଲେ। ବିଶେଷ କରି ଏଥିରେ କ'ଣ ରାଜମାର୍ଗରେ ଯେଉଁ ବୃକ୍ଷରୋପଣ ଥିବ ସେମାନଙ୍କୁ ରକ୍ଷଣାବେକ୍ଷଣ କରିବା ପାଇଁ ଏବଂ ରାଜମାର୍ଗ ନିର୍ମାଣ କି ସୁବିଧା, ମାନେ ସୁବିଧା ହେବା ପାଇଁ କି କୌଣସି ଗୋଟେ ପୋର୍ଟାଲ ଷ୍ଟାର୍ଟ କରିଛନ୍ତି, ମୋବାଇଲ ଆପ୍ କ'ଣ ହରିତ ପଥ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। Name of the former India tennis player who have ବର୍ତ୍ତମାନ କିଏ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ପାଇଥିଲେ କେଉଁଥିରେ ସେ ନା କ'ଣ life time category in recently ଆଉ ଆନାଉନ୍ସ ନ୍ୟାସନାଲ୍ ସ୍ପୋର୍ଟସ୍ ଏକାଡେମୀ। ବର୍ତ୍ତମାନ ଦେଖିବେ ନ୍ୟାସନାଲ୍ ସ୍ପୋର୍ଟସ୍ ଏକାଡେମୀ ହେଡ଼୍ କିଏ ଅଛନ୍ତି ଏବଂ ଯେଉଁ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ପାଇଥିଲେ କିଏ ପାଇଥିଲେ? କିଏ ପାଇଥିଲେ ନା ଅପସନ୍ ନମ୍ବର ନରେଶ କୁମାର ପାଇଥିଲେ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼। ଚାଲନ୍ତୁ ଦେଖିବା ତାର ହେଡ଼୍ କିଏ ଅଛନ୍ତି। ଇଏ ଦେଖନ୍ତୁ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ଏବଂ ଏହାର ହେଡ଼୍ ହେଉଛନ୍ତି ଯିଏ ସୁପ୍ରିମକୋର୍ଟର ଜଜ୍, ରିଟାୟାର୍ଡ଼ ଜଜ୍, ସିଏ ହେଉଛନ୍ତି ଏହାର ହେଡ଼୍। ବର୍ତ୍ତମାନ ହେଡ଼୍ କିଏ ଅଛନ୍ତି ନା ମୁକୁନ୍ଦ କମ୍ ଶର୍ମା। କିଏ ଅଛନ୍ତି ନା ମୁକୁନ୍ଦ କମ୍ ଶର୍ମା। ଚାଲନ୍ତୁ ଦେଖିନେବା କିଛି ୱାନ୍ ଲାଇନର ବିଷୟରେ। ୱାନ୍ ଲାଇନର କ'ଣ ଅଛି ନା ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନ ଜାଣିଥିବେ, ଗୋଟେ ବର୍ତ୍ତମାନ କରୋନା ଭାଇରସ୍ ପାଇଁ ଗୋଟେ ଗେମ୍ କରିଛନ୍ତି। ସେ ଗେମ୍ ନାଁ କ'ଣ ଅଛି ନା ଦ କରୋନା ଫାଇଟର୍ସ। ବର୍ତ୍ତମାନ ପିଲାମାନେ PUBG ଆଉ ଫ୍ରି ଫାୟାରକୁ ନେଇ ବ୍ୟସ୍ତ ଏବଂ କରୋନା ଫାଇଟର ଗୋଟେ ଗେମ୍ ଲଞ୍ଚ ହେଇଛି, ସେଇ ଗେମ୍ ଆପଣ ଖେଳିପାରନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ବର୍ତ୍ତମାନ ସେ ଚେତନ ଭଗତକୁ ୟାକୁ ଚିହ୍ନିଥିବେ। ଚେତନ ଭଗତ, ଚେତନ ଭଗତ ଗୋଟେ ବୁକ୍ ଲେଖିଛନ୍ତି, ତା ନାଁ କ'ଣ ଅଛି? One arrange murder. ଚେତନ ଭଗତ ଆଉ ଗୋଟେ ମଧ୍ୟ ବୁକ୍ ଲେଖିଥିଲେ କ'ଣ ନା Half Girlfriend, HGF, Half Girlfriend। ଚାଲନ୍ତୁ ଦେଖିନେବା ଆଉ ଗୋଟେ ୱାନ୍ ଲାଇନର ଅଛି କ'ଣ। ଏ ତାମିଲନାଡ଼ୁ, ତାମିଲନାଡ଼ୁର କିଏ ଅଛନ୍ତି ମୁଖ୍ୟମନ୍ତ୍ରୀ ନା ପଲାନି ସ୍ୱାମୀ। ସେ କ'ଣ କରିଛନ୍ତି? ଗୋଟେ ପଲ୍ୟୁଟାରୀ ରିସର୍ଚ୍ଚ ସେଣ୍ଟର ସ୍ଥାପିତ କରିଛନ୍ତି। କେଉଁଠି? ତାମିଲନାଡ଼ୁ। ପଲ୍ୟୁଟାରୀ ରିସର୍ଚ୍ଚ ସେଣ୍ଟର ମାନେ କ'ଣ? ମୁକୁଟ ଅନୁସନ୍ଧାନ ଯେଉଁଟାକି ଷ୍ଟାର୍ଟ କରିଛନ୍ତି, କୁକୁଟ ଅନୁସନ୍ଧାନ ଷ୍ଟାର୍ଟ କରିଛନ୍ତି ଗୋଟେ ତାମିଲନାଡ଼ୁରେ। ଇଏ ଥିଲା ତ ଆଜିର ଆମର ଭିଡ଼ିଓ। ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଏବଂ ଆପଣ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।